ଏମିତି କଥା ଭୁଲରେ ବି ଭାବନି ଯାହା ତୁମେ ଚାହୁଁନ କି କେବେ ସତ ହେଉ ବୋଲି। କାହିଁକିନା ଆମ ସବୁ ଚିନ୍ତାଧାରା ମୂଲ୍ୟବାନ ଅଟେ। ଆମେ ଯେମିତି ଭାବିଥାଉ ଦିନେ ନା ଦିନେ ସେମିତି ହୋଇଥାଏ। ସେଇଥିପାଇଁ ଭାବିକି ଚିନ୍ତା କରିବ। କିନ୍ତୁ ଆମେ ଛୋଟବେଳୁ ଏହା ଶିଖିଥାଉ କି ଚିନ୍ତା କରିକି କହିବ। ଭଗବାନ କୁହନ୍ତି ଚିନ୍ତା କରିକି ଚିନ୍ତା କରିବ। ଏହି କଥା ଭାବିବା କଥା କି ଭାବିବା କଥା ନୁହଁ। ଯେଉଁ ଜିନିଷ ଚିନ୍ତା କରିବାର କଥା ନୁହଁ, ଭାବିବା କଥା ନୁହଁ, ତାକୁ ଭୁଲରେ ମଧ୍ୟ ନିଜ ମନକୁ ଆଣନି। କାହିଁକି ନା କର୍ମ କଥାରେ ନୁହଁ, ଚିନ୍ତାରେ, ନିଜ ଭାବନାରେ ବନିଥାଏ। ଯେମିତି ମୋର କର୍ମ ସେମିତି ମୋର ଭାଗ୍ୟ। ସେଇଥିପାଇଁ କର୍ମ ଏମିତି କର ଯେମିତି ତୁମେ ତୁମ ଭାଗ୍ୟ ବନାଇବା ପାଇଁ ଚାହୁଁଛ। ଆଉ ଏହା ଭାବ, ନିଜ ମନରେ ଏଇ ଜିନିଷକୁ ଆଣ ଯାହା ତୁମେ ଚାହୁଁଛ କି ସତ ହେଉ ବୋଲି।